ୟୁଟ୍ୟୁବରେ ଦେଖିଲି ଯେ କାର୍ଡ଼ବୋର୍ଡ଼ କାର୍ଟୁନ୍ ବା କାର୍ଟୁନରେ, ୱେଷ୍ଟ କାର୍ଟୁନରେ କିପରି ଭଲ ଡ୍ରେସିଂ ଟେବୁଲ୍ ବନାଯାଉଛି। ମୋର ବି ବହୁତ ଇଚ୍ଛା ହେଲା ମୁଁ ଡ୍ରେସିଂ ଟେବୁଲ୍ଟେ ବନେଇବି ବୋଲି, କାହିଁକିନା ମୋର ଡ୍ରେସିଂ ଟେବୁଲ୍ଟେ ନଥିଲା। ତ କ'ଣ କରିବି, କିପରି, ଭିଡ଼ିଓ ଦେଖିକି ନଲେଜ୍ ନେଲି ଆଉ ମାର୍କେଟ ଗଲି। ବହୁତ ମାର୍କେଟ ବୁଲିଲା ପରେ ହୋଲସେଲ୍ ଦୋକାନକୁ ଗଲି, କିଛି ପୁରୁଣା କାର୍ଟୁନ୍ କଲେକ୍ସନ୍ କଲି ଆଉ ଏ କାର୍ଟୁନ୍ ଆଣିକି କିଛି ଅଠା ବି କଲେକ୍ସନ୍ କଲି। ଆଉ ସମସ୍ତ କାର୍ଟୁନ୍ ଆଣିକି, ସବୁ ସାଇଜ୍ ବି ନଥିଲା, ସେଗୁଡ଼ା ସବୁ କଟାକଟି କରିକି ସାଇଜ୍ କଲି। ମୋ ସହିତ ମୋର ମିସେସ୍ ବି ମୋତେ ସପୋର୍ଟ କଲେ, କାହିଁକିନା ଡ୍ରେସିଂ ଟେବୁଲ୍ ତାଙ୍କର ନିହାତି ଆବଶ୍ୟକ ଥିଲା। ତ ସେଥିପାଇଁ ସେ ବି ମୋତେ ହେଲ୍ପ କଲେ। ଆଉ ଦେଖନ୍ତୁ, ସବୁ ପେଟିକୁ ମୁଁ ଅଠା ମାରିକି ଜଏଣ୍ଟ କରୁଛି। ଅନାବଶ୍ୟକ ଯେଉଁଗୁଡ଼ାକ ବଡ଼ ଥିଲା, ସେଗୁଡ଼ା କାଟିକି ମୁଁ ଛୋଟ ଛୋଟ କରିଦେଉଛି। ତାପରେ ଆଗକୁ ବଢ଼ିବା ଯେ ବହୁତ ଜଟିଳ ଥିଲା, ମୁଁ ଜାଣିନଥିଲି କିପରି ହେବ, କିପରି ଦେଖାଯିବ, ମୁଁ ସକ୍ସେସ୍ ହେବି ନା ନାହିଁ। ତଥାପି ମୁଁ ଏସବୁ ଜିନିଷ କରିବା ପାଇଁ ସମସ୍ତ ଅଠା ଲଗେଇକି ମୁଁ ସେଟ୍ କରିଚାଲିଲି। ମୋତେ ଆଗକୁ ଲାଗୁଥାଏ ଯେ ହଁ, ଇଏ ହେଇପାରିବ ବୋଲିକି। ହୁଏତ ୟୁଟ୍ୟୁବରୁ ଯେମିତି ଭଲଟାଏ ଦେଖିଥିଲି, ଯେତେ ଭଲ ହୁଏତ ସେଭଳି ହେଇନପାରେ, କିନ୍ତୁ ନର୍ମାଲ୍ ହେଇପାରେ। ତ ଏଇଭଳି ଭାବରେ ଆଶା କରିକି ସବୁ କାର୍ଟୁନକୁ କାର୍ଟୁନ ଜଏଣ୍ଟ କରିଚାଲିଲି। ତ ଧୀରେ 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 ମୋତେ ମୋର ଆଶଙ୍କା ବଢ଼ି ବଢ଼ି ଯାଉଥାଏ, ସତରେ ମୁଁ ସକ୍ସେସ୍ ହେଇପାରିବି ତ? ଏତେ ବଡ଼ ଗୋଟେ ଜିନିଷ ମୁଁ ଆରମ୍ଭ କରିବାକୁ ଯାଉଛି। ତ ମୋତେ ଲାଗିଲା କି ନାଇଁ, ଇଏ ହେଇପାରିବ। ଧୀରେ ଧୀରେ ସବୁ କାର୍ଟୁନକୁ ମୁଁ ରେଡ଼ି କରିଦେଲି, ଜଏଣ୍ଟ ମଧ୍ୟ କରିଦେଲି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ କାର୍ଟୁନକୁ ମୁଁ ରେଡ଼ି କରିସାରିଲିଣି ଆଉ ଚାରୋଟି ଥାକରେ ମୁଁ ଡିଭାଇଡ଼ କରିସାରିଛି। ତା ସହିତ ଗନ୍ ଅଠା ବି ଆଣିଥିଲି, ଯେଉଁ ଗନ୍ ଅଠା ମାଧ୍ୟମରେ ମୁଁ ଏହାକୁ ଜଏଣ୍ଟ କରିକି କ୍ଲିପ୍ ମଧ୍ୟ ମାରିଦେଲି। ତାପରେ ଆଉ ଯେଉଁ ବଡ଼ ପେଟି ଗୁଡ଼ାକ ଥିଲା, ସେସବୁ ଲଗେଇକି ମୁଁ ତାକୁ ସେଟ୍ କରିଦେଲି। ବର୍ତ୍ତମାନ ର୍ୟାକ୍ ଆମର ରେଡ଼ି ହେଇଗଲା। କିନ୍ତୁ ସମସ୍ତ ସବୁଠାରୁ ଜଟିଳ ଥିଲା ଯେ କିପରି ଏଥିରେ ମିରର ସେଟିଂ ହେବ। ତ ଧୀରେ ଧୀରେ ଏସବୁ ଯେତେବେଳେ ମୁଁ ସାଇଜ୍ କରିସାରିଲି, ତା ଉପରେ ବି ଯେହେତୁ ଇଏ ପତଳା କାର୍ଟୁନ୍ ଥିଲା, ମୋତେ ଲାଗୁଥିଲା କି ଷ୍ଟ୍ରଙ୍ଗ ରହିବନି। ସେଥିପାଇଁକି ସେଲୋ ଟେପ୍ ତା ଉପରେ ମୁଁ ଭଲସେ ଲଗେଇଲି। ତା ସେଲୋ ଟେପ୍ ଲଗେଇ ସାରିଲା ପରେ ବି ଦୁଇ ଥାକର ଆହୁରି ମୁଁ କାର୍ଟୁନ୍ ପେପର୍ ମଧ୍ୟ ସେଥିରେ ଜଏଣ୍ଟ କଲି, ତାକୁ ଆହୁରି ମୋଟା ମଧ୍ୟ କରିବା ପାଇଁ। ତ ମିସେସ୍ ମୋ ସହିତ ସହଯୋଗ କରିଥାନ୍ତି, ମୋ ଝିଅ ବି ମୁଁ ଲାଗି ପଡ଼ିଥାଏ ସେ ବାବା, ଡ୍ରେସିଂ ଟେବୁଲଟା କେବେ ସରିବ? ତ ଡ୍ୟୁଟିର ସମୟ କ୍ରମେ ମୋତେ ଏହାକୁ ବହୁତ ଦିନ ଲାଗିଗଲା, ହୁଏତ 15ରୁ 20 ଦିନ ଲାଗିଗଲା ଏସବୁ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ସଫିସିଏଣ୍ଟ ସମୟ ମୋ ପାଖରେ ନଥିଲା। ଯେତେବେଳେ 15-20 ମିନିଟ୍, ଅଧଘଣ୍ଟା ସମୟ ମୋତେ ଲାଗେ, ମୁଁ ତାକୁ ଧୀରେ ଧୀରେ କରେ। ଆଉ ସବୁ ଭିଡ଼ିଓ ସମ୍ଭବ ନଥିଲା ରେକର୍ଡ଼ିଂ କରି ରଖିବା ପାଇଁ। ମୋ ପାଖରେ ଯାହା ବି ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲି, ସେସବୁ ଜିନିଷ ମୁଁ ଏଥିରେ ଦେଖେଇଛି। ଦେଖନ୍ତୁ, ବର୍ତ୍ତମାନ ଇଏ ତଳ ପାର୍ଟଟା ରେଡ଼ି ହେଇଯାଇଛି। ତାପରେ ନେକ୍ସଟ ମିରର ପାର୍ଟ ଉପରକୁ ରହିବ, ଉପରେ ଆଉ ସାଇଡ଼ର ଥାକ ମଧ୍ୟ ରହିବ। ଆପଣମାନେ ଦେଖନ୍ତୁ, ମୁଁ କିପରି ଏସବୁ ଜିନିଷକୁ ଜଏଣ୍ଟ କରୁଛି। ବର୍ତ୍ତମାନ ମୁଁ ଗୋଟେ ଗୋଟେ ର୍ୟାକ୍ ବନାଉଛି। ଯେହେତୁ ବଡ଼ ବଡ଼ ଲମ୍ବା ର୍ୟାକ୍ ଅଛି, ତାକୁ ଗୋଟେ ଗୋଟେ ପାର୍ଟରେ ମୁଁ ତିନିଟା ଥାକରେ ଫାଷ୍ଟ ଆଉ 1 ନମ୍ବର ଆଉ 3 ନମ୍ବରକୁ ମୁଁ ତିନିଟା ପାର୍ଟ କରିଦେଲି। ଆଉ ମୁଁ ଭିଡ଼ିଓଟା ଦେଖେଇ ପାରିଲିନି, ଏଇଥିପାଇଁ ବଡ଼ ଉପର ପେଟିଟା ଆପଣ ଦେଖିପାରୁଥିବେ, ସେଥିରେ ବି ର୍ୟାକ୍ ବନାଯାଇଛି। ବର୍ତ୍ତମାନ ମୁଁ ମିରର ସାଇଜ୍ କାର୍ଟୁନଟା କାଟୁଛି, ଯେଉଁଥିରେ କି ମୁଁ ମିରର ଫିଟିଂ କରିବି। ସବୁଠାରୁ ବଡ଼ କଥା ହେଲା, ଏଇ ମିରର ପାଇଁ ମୋତେ 8 ଦିନ ବୁଲିଛି ମିରର ଆଣିବା ପାଇଁ, କାହିଁକିନା ମୁଁ ମାର୍କେଟରେ ବହୁତ ଖୋଜିଲି କେଉଁ ଟାଇପ୍ର ମିରର ଲଗେଇବି, ମୋର ଆଇଡ଼ିଆ ନଥିଲା। ଲାଷ୍ଟକୁ ଶେଷରେ ମୁଁ ଏଇଟା ଯେହେତୁ ଗୋଟେ ସାଇଜ୍ ବନେଇ ଦେଇଥିଲି ପେପରରେ, ସେଇ ସାଇଜ୍ର ଲାଷ୍ଟ ଗୋଟେ ମିରର କାଟିକି ଆଣିଲି। ବର୍ତ୍ତମାନ ଦେଖିପାରୁଥିବେ, ମୋର କାର୍ଟୁନରେ ସବୁ କମ୍ପ୍ଲିଟ୍ ତିଆରି ହୋଇସାରିଛି। ବାକି ରହିଲା ଫିନିସିଂ, ଯେଉଁଟା କଲର୍ ପେପରରେ କରିବି। ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ କିପରି ଏଇଟା ଲାଗୁଛି, ଯେ ଆପଣମାନଙ୍କୁ ନ୍ୟାଚୁରାଲ୍ ଲାଗୁଛି କି ଏଇଟା ଗୋଟେ ଡ୍ରେସିଂ ଟେବୁଲ୍ ଟାଇପ୍ର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ପରିଶ୍ରମ କରିଛି ଏ ଭିଡ଼ିଓଟିରେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସୁନ୍ଦର କମେଣ୍ଟଟିଏ ଲେଖନ୍ତୁ, ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇ ଟାଇପ୍ର କଲର୍ ପେପର୍, ଜିଙ୍କ୍ ପେପର୍ ଆଣିକି ମୁଁ ଆକୁ ସେଟିଂ କରିଛି, କାହିଁକିନା ମୁଁ ଭଡ଼ା ଘରେ ରୁହେ।
ତ ଘରେ ମୋର ଏସବୁ ଜିନିଷ ଅଛି, ତଥାପି ମୁଁ ଆଣିନଥିଲି। ତ ଆଣିବି ବୋଲି ଭାବିଲା ବେଳକୁ ଏମିତି ଗୋଟେ ମନରେ ଆଇଡ଼ିଆ ଆସିଗଲା ୟୁଟ୍ୟୁବ୍ ଦେଖି। ମୁଁ କହିଲି, ନା, ଏଇଟା ମୁଁ ତିଆରି କରିପାରିବି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି ମୁଁ ଏଥିରେ 30 କିଲୋ କାର୍ଡ଼ବୋର୍ଡ଼ କାର୍ଟୁନ୍ ୟୁଜ୍ କରିଛି। 30 କିଲୋ କାର୍ଟୁନ୍, ଯେଉଁଟାକି ମୋତେ ଲାଗୁଛି ନର୍ମାଲି 5 ବର୍ଷ ମୋର ୟୁଜ୍ ହେଇପାରିବ, ଯଦି ଏଥିରେ କୌଣସି ପାଣି ନ ବାଜିବ। ତ ବହୁତ ମୋଟା ଆଉ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ କିପରି ଲାଗୁଛି। ମୋର ପରିଶ୍ରମ ତ ମୁଁ 100% ଦେଇଛି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କିପରି ଲାଗୁଛି ଯେ କାର୍ଡ଼ବୋର୍ଡ଼ ପେପରରେ ଏହା ସମ୍ଭବ ହେଇପାରିବ, ଯେ ମୁଁ କେବେ ଭାବି ପାରିନଥିଲି, ଯେଉଁଟା ମୁଁ କରିକି ଦେଖାଇ ପାରିଛି। ଯାହା ହେଉ, ମୁଁ ନିଜେ ତ ୟୁଜ୍ କରିବି, ଘରେ ରହିବ, ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୋ ଘରେ ରହିଲା ପରେ କିପରି ସୁନ୍ଦର ଲାଗୁଛି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ।
ଯଦି ଆପଣ ଡ୍ରେସିଂ ଟେବୁଲଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ମତାମତ ଦେବେ।